ପାମ୍ପଡ଼ ଖାଇବ ଆରେ ଧଡ଼ିଆରେ। କିଏ ଖାଇବ? ବାପ ତାତିଛି ରେ। ଆଚ୍ଛା, ପାମ୍ପଡ଼ କିଏ ଖାଇବ? ପାମ୍ପଡ଼ ଯିଏ ଖାଏ ପାମ୍ପଡ଼।
ଆମେ ତ ସବୁ କାଉଡ଼ି ବାଲା।
ମତେ ଗୋଟେ ଦିଅ।
ପୁଡ଼ା।
ପୋଡ଼ାଟେ ଦେଲୁ, ପାଉଁଶ ଲାଗି। ହଉ, ଖାଆନ୍ତୁ, କେମିତି ହେଇଛି କହିବ।
ପାମ୍ପଡ଼ ପାମ୍ପଡ଼ ଭଳିଆ ହେଇଛି।
ଟେଷ୍ଟ ୟାମି। ହଉ, କ'ଣ କରୁଛୁ? ଯିବେ ନା ଟିକେ କାଳୀ ଠାକୁର ଦେଖିବା ପାଇଁ? ଯିବେନି? କହିଥିଲ ବା କାଲି ଯିବେ ବୋଲି।
ମୋର ନାହିଁ ପେସେନ୍ସ।
ନିଜେ କହିଥିଲ ନା, କ'ଣ କହୁଛନ୍ତି? ଓଇ ଓଇ ଓଇ, ଶୁଣୁନା ଟିକେ, ଯିବା ନା? ଚାଲ ଯିବା, ଚାଲ। ଯାଉନା, ରେଡ଼ି ହବ। ପାଣି ବୋତଲଟା ଧରିକି ଶୋଇଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ଟିକେ ଠାକୁର ଦେଖି ଯିବୁ, ଭଦ୍ରକ ଯିବାର ଅଛି ଆଜି କାଳୀ ପୂଜା ଦେଖିବାକୁ। ଏ ଲୋକଟାକୁ କହୁଛି, ହେଲେ ମୋତେ ନେଉନାହାନ୍ତି। କାଲି କହିଲେ ନେବେ ବୋଲି, ଦେଖିଲାକୁ ଆଜି ଦେଖ କେମିତି ଶୋଇଛନ୍ତି। ତାଙ୍କୁ ଯାଉଛି ଟିକେ ପଠେଇଦେବି, ନାହିଁ ନ ଯିବି। ଆମେ ଏବେ କାଳୀ ପୂଜା ଦେଖିବା ପାଇଁ ପ୍ରସ୍ତୁତ ହେଇଯାଇଛୁ। ରେଡ଼ି ରୁଡ଼ା ସରିଲାଣି ଆମର କାଲି। ଆଉ ପିହୁମା ଶୋଇପଡ଼ିଛନ୍ତି, ତାଙ୍କୁ ଏବେ ଉଠେଇକି ତାଙ୍କୁ ନେବାର ଅଛି। ସିଏ ତ ତାଙ୍କର ବାଇକ୍ ବାହାର କରିସାରିଲେଣି। ଚାଲନ୍ତୁ ଯିବା, ଦେଖିବା କାଳୀ ପୂଜା କେମିତି ହେଉଛି। ଶୋଇଛନ୍ତି ଦେଖନ୍ତୁ, ସିଏ ଏବେ ଜମାରୁ ଉଠିବେନି, ଗାଡ଼ିରେ ବସି ସାରିବେ ଯାଇକି ଉଠିବେ। କ'ଣ କହିବୁ ଏ ପିଲାକୁ? ଚାଲନ୍ତୁ ଯିବା, ଚାଲନ୍ତୁ। ଆମେ ଏବେ ଯାଉଛୁ ଦେଖିବା ପାଇଁ କାଳୀ ପୂଜା। ହଁ ବା। ଆମେ ଗାମୁଛାଟି ରଖିଲୁ। ଆଉ ଅଳ୍ପ ବାଟ ରହିଲା, ଅଳ୍ପ ବାଟ ନା? ଆମ ବାଟରେ କ'ଣ କରୁଛୁ? ଏବେ ଗୋଟେ ରାସ୍ତାରେ ଠିଆ ହେଇଛୁ। ଆମ ପିହୁମା ଶୋଷ ଲାଗିଲା, ସେଇଥିପାଇଁ ପାଣି ପିଏ ବୋଲି। ପାଣି ପିଇବ? କାଳୀ ପୂଜା ଦେଖିବା ପାଇଁ ଯାଉଛ? ଯିବ? କିଛି କହୁନାହାନ୍ତି ଆମ ପିମା, ତାଙ୍କୁ ଶୋଷ ଲାଗିଲା, ସେଥିପାଇଁ କିଛି। କାଳୀ ପୂଜା ହେଉଛି, ଟିକେ ଯିବା। କୋଉ ବାଟେ ଟିକେ ବୁଲା ଆଉ ଟିକେ ଦେଖିଦେଇକି ଆସିବା। ମୁଁ ତ ଆଉ ଦେଖିନି ଆମ ଭଦ୍ରକ କାଳୀ ପୂଜା। ଆମେ ଏବେ ଯାଉଛୁ, ଆସିକି ପହଞ୍ଚିଗଲୁ। ଦେଖିବା, କାଳୀ ପୂଜା ଟିକେ ଦେଖିଦେଇକି ଯିବା। ଆଉ ମୁଁ ତ 2 ବର୍ଷ ହେଲା ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି।
କାଳୀ ପୂଜା ଦେଖିବାକୁ। ପକଉନା। ଆମେ ଏବେ ଆସିକି ପହଞ୍ଚିଗଲୁ କାଳୀ ପୂଜା ଦେଖିବା ପାଇଁ। ଯିବ ନା ଗାଡ଼ି? କେତେ ଭିଡ଼! ଏଇଟା ଏବେ ପକେଇବ ନା ପ୍ୟାକିଂ କରିସାରିଲାଣି? ବାହାରି ହବନି, ଯିବାନି। ହଉ, ଏଇଠୁ ଦେଖିଦେବା। ଆମେ ବସିଛୁ ଖାଇବୁ ବୋଲି। ଏବେ ଆସିନି, ଆସିବ ଏବେ। କ'ଣ କ'ଣ ଖାଇବା ଆସୁଛି ଦେଖିବା ଏବେ। ପିହୁ ତାଙ୍କ ବାବା ଠିଆ ହେଇଛନ୍ତି। ଖିଆ ସଇଲା। ପିହୁଙ୍କ ବାବା ଯାଉଛନ୍ତି ଚପଲ ଆଣିବା ପାଇଁ। ଚପଲ ନ ଖାଇଲେ ତାଙ୍କର ହବନି, ଗାଡ଼ି ଚଲେଇ ପାରିବେନି। ସଇଲା, ଚକୋଲେଟ୍ ଖିଆ ସଇଲା, ଯିବା। ବାପଲୋ, ଯିବା ନା ଏବେ? ଟିକେ ମାଗିଲ ତାକୁ। ତା ଘଣ୍ଟା ଟିକେ ଭାଇ ହାତ ଲଗେଇଦେଲା ବୋଲି। ଓ ଏଇ ଚୁଡ଼ା କାଢୁଛି ପକେଇକି। ଯିବା, ଚାଲ ଯିବା, ଚାଲ ଚାଲ।
ଚଷମା କାଇଁ?
ଚଷମା ବ୍ୟାଗରେ କାଢ଼ି ଦଉଛି ବା। ଆମେ ଏବେ ଆସିକି ପହଞ୍ଚିଗଲୁ ଘର ପାଖରେ। ଆଉ ଟିକେ ସମୟ ଲାଗିବ, ପହଞ୍ଚିବା ହେଇଯିବ। ଟି ଟି। ଏଇଠି ଡଙ୍ଗା ଭସେଇବୁ। ଦେଖ କେତେ ବଡ଼ ବଢ଼ିଆ। ଏଇଠି ଡଙ୍ଗା ଭସେଇବୁ ଆସିକି। ଆପଣ ଆସିବେ? ହଉ, ଧନ୍ୟବାଦ। ଆମ କୁଞ୍ଜ ହୁଏ ଡଙ୍ଗା ଭସା ପୁନେଇ ଦିନ ଷ୍ଟାର୍ଟ। କୁଞ୍ଜ ସଜାସଜି ଚାଲିଛି। ଦେଖ କେମିତି ସଜାସଜି ଚାଲିଛି ଆଉ ଭିତରେ। ଏଇଟା ହେଉଛି ଆମ high school. I love Narasinghpur. ଆମ ଘର ଆସିଗଲାଣି। କାମ ଚାଲିଛି ବୋଧେ, ରାସ୍ତା କାମ ହେଉଛି ବୋଧେ। ଏଇଠି ଗୋଟେ କ'ଣ ଉଠୁଛି। ପେ ପେ ପେ, ଖୋଲା ଏ କବାଟ। ପକେଇଦେବୁ ଲୋ, ପକେଇଦେବୁ ଲୋ।
ଚଷମା ଲଗେଇଛି।
ମାଲୋ। ଚାଲ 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 ଚାଲ। ଆମେ ଆସିକି ପହଞ୍ଚିଗଲୁ ରେ। ହାଇ। ବାପା ଏବେ ଆଇଲେ ବୋଧେ। ଗାଇଡ଼ ଦେ। ପୁଅ ନାହିଁ କି? କଣ ହେଲା?
ହିରୋଇନ, ହିରୋଇନ, ଆଇନା ଦେଖ ନିଜ ମୁହଁଟାକୁ ଟିକେ, ଆଇନାକୁ ଟିକେ ଦେ।
ଇ ଆମର ଆଜି ମିଠା ଆଣିଥିଲୁ, ମିଠା ଦିଆହେଇଛି, ଖାଉଛନ୍ତି।
ମିଠା ଯାଉଛି, ମିଠା।
ଦେଖିଲ, ଦେଖିଲ, କିଏ କହିଲ? ଆମ ବୁଢ଼ୀ ଶାଶୁ ନା, ଆମ ଯେଉଁ ମୋ ମାଆର ଶାଶୁ ମା ମିଠା ଆଣିଥିଲେ ତାଙ୍କ ନାତୁଣୀ ଜୋଇଁ ଖାଇଦେଲେ। ଆଉ ଅନେଇକି ବସିଥିଲେ ପୁରା ଗାଁ ଖାଇ ଯାଉଛନ୍ତି।
ମିଠା ଆଣିଥିଲା, ପୁରା ଗୋଟା ପୁଣି ପାଟିରେ ପଶେଇଦେଲା।
କିଏ?
କୁକୁର।
କୁକୁର ମାଙ୍କଡ଼ ଖାଇବା।
ତମ ଜେଜେମା କ'ଣ କୁହନ୍ତି?
ତାପରେ।